16ଟି ରାଜ୍ୟରେ ବର୍ତ୍ତମାନ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ସାମ୍ନାକୁ ଆସିଲାଣି। 16 ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ଆସନ୍ତୁ ତାପରେ ନଜର ପକାଇବା ଯେ କେଉଁ ରାଜ୍ୟରେ କେତେ ଅଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଭାରତ ମାନଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ମହାରାଷ୍ଟ୍ରରେ ସର୍ବାଧିକ 65 ଜଣ ଅଛନ୍ତି, ରାଜସ୍ଥାନରେ 21, ଗୁଜୁରାଟରେ 14, କର୍ଣ୍ଣାଟକରୁ 19 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ବର୍ତ୍ତମାନ ସୁଦ୍ଧା ସବୁଠାରୁ ଉଦ୍ବେଗଜନକ ସ୍ଥିତି ଅଛି ମହାରାଷ୍ଟ୍ରରେ। ଏପଟେ ଦିଲ୍ଲୀ ଦେଶର ରାଜଧାନୀରେ ମଧ୍ୟ 64 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆନ୍ଧ୍ରପ୍ରଦେଶରେ 2 ଜଣ, ଚଣ୍ଡିଗଡ଼ରେ ଜଣେ, କେରଳରୁ 15 ଜଣ। ଦ୍ୱିତୀୟ ଲହର ବେଳେ ମଧ୍ୟ ଆମେ ଦେଖିଥିଲେ ଯେ ଡେଲ୍ଟା ଭୂତାଣୁ କେମିତି କେରଳରେ ଭୟଙ୍କର ସ୍ଥିତି ସୃଷ୍ଟି କରିଥିଲା। ଏପଟେ ପଶ୍ଚିମବଙ୍ଗରେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ଏ ସଂଖ୍ୟା ବଢ଼ୁନି। ତେଲେଙ୍ଗାନାରୁ 24, ତାମିଲନାଡୁରୁ 34, କାରଣ ପୂର୍ବରୁ ଜଣେ ଥିଲେ, ଆଜି ଆଉ 33 ଜଣ ଚିହ୍ନଟ ହୋଇଛନ୍ତି। ଜାମ୍ମୁ କାଶ୍ମୀରରୁ ମଧ୍ୟ ଜଣେ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ 2 ଜଣ, ଉତ୍ତରପ୍ରଦେଶରୁ 2, ଲଦାଖରୁ ଜଣେ, ଉତ୍ତରାଖଣ୍ଡରୁ ଜଣେ। ଏମିତି ଯଦି ଆପଣ ହିସାବ କରିବେ ତାହେଲେ ରାଜ୍ୟରେ 269 ଜଣ, ଦେଶରେ 269 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି ଏବଂ ଅତି ଦ୍ରୁତ ଗତିରେ ଯେହେତୁ ବଢ଼ୁଛି, ତେଣୁ ସମସ୍ତଙ୍କର ଚିନ୍ତା ପ୍ରକାଶ ପାଉଛି। ପୁଣି ଥରେ କହି ରଖୁଛୁ, ମହାରାଷ୍ଟ୍ରରେ ସର୍ବାଧିକ 65, ରାଜସ୍ଥାନ 21, ଗୁଜୁରାଟ 14, କର୍ଣ୍ଣାଟକ 19 ଓମିକ୍ରନ୍ ଆକ୍ରାନ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଦେଖି ସାରିଲାଣି। ରାଜଧାନୀ ଦିଲ୍ଲୀରେ ମଧ୍ୟ ଚିନ୍ତା ବଢ଼ୁଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟାକୁ ନେଇ, 64 ଏଠାରେ ଚିହ୍ନଟ ହେଲେଣି। ଆନ୍ଧ୍ରରୁ 2, ଚଣ୍ଡିଗଡ଼ରୁ ଜଣେ, କେରଳରୁ 15। ଆନ୍ଧ୍ର ଏବଂ ପଶ୍ଚିମବଙ୍ଗରେ ଏ ସଂଖ୍ୟା ଏପର୍ଯ୍ୟନ୍ତ ବଢ଼ିନି, ଯାହା କିଛିଟା ଆଶ୍ୱସ୍ତି ଆଣୁଛି ଆମ ପାଇଁ, କାରଣ ଦୁଇ ପଡ଼ୋଶୀ ରାଜ୍ୟ ଆମର। ପଶ୍ଚିମବଙ୍ଗରେ ଜଣେ, ତେଲେଙ୍ଗାନାରେ 24, ତାମିଲନାଡୁରେ 34 ଏବଂ ଜାମ୍ମୁ କାଶ୍ମୀରରେ 3 ଜଣ ଓମିକ୍ରନ୍ ଆକ୍ରାନ୍ତ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଆମ ରାଜ୍ୟରେ ସଂଖ୍ୟା 2ରେ ସୀମିତ ଅଛି। ଉତ୍ତରପ୍ରଦେଶରେ 2, ବଡ଼ ରାଜ୍ୟ, କିନ୍ତୁ 2 ଜଣ ମାତ୍ର ଏଠାରେ ଚିହ୍ନଟ ହୋଇଛନ୍ତି। ଲଦାଖରୁ ଜଣେ, ଉତ୍ତରାଖଣ୍ଡରୁ ଜଣେ, ମୋଟ 279 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଓମିକ୍ରନ୍କୁ ନେଇ କେନ୍ଦ୍ର ସରକାର ସତର୍କ କରିଛନ୍ତି। କ'ଣ କହିଛନ୍ତି, ଆସନ୍ତୁ ତାପରେ ନଜର ପକାଇବା। ରାଜ୍ୟ ସରକାରଗୁଡ଼ିକୁ ଆଲର୍ଟ କରିଛନ୍ତି କେନ୍ଦ୍ର ସରକାର। କହିଛନ୍ତି ଯେ ସବୁ ରାଜ୍ୟ ସରକାର ବର୍ତ୍ତମାନ ସମୟରେ ଆଲର୍ଟ ରହିବାର ଆବଶ୍ୟକତା ରହିଛି। ଟେଷ୍ଟିଂ ବଢ଼ାଇବା ପାଇଁ କୁହାଯାଉଛି, ଟିକାକରଣ ବଢ଼ାଇବା ପାଇଁ କୁହାଯାଉଛି। ଯଦିଓ 100 କୋଟିରୁ ଅଧିକ ଲୋକ ଟିକା ନେଇସାରିଲେଣି, କିନ୍ତୁ ଆହୁରି ଅନେକ ଲୋକ ଅଛନ୍ତି ଯେଉଁମାନେ ଟିକା ନେଇନାହାନ୍ତି। ଆବଶ୍ୟକ ଯଦି ପଡ଼ୁଛି ତାହେଲେ ନାଇଟ୍ କର୍ଫ୍ୟୁ ଲଗାଇବା ପାଇଁ ବିଭିନ୍ନ ରାଜ୍ୟ ସରକାରଙ୍କୁ ପରାମର୍ଶ ଦିଆଯାଇଛି। ଆମେ ଦେଖୁଛୁ ମହାରାଷ୍ଟ୍ରରେ ନାଇଟ୍ କର୍ଫ୍ୟୁ ଲାଗିଲାଣି, ଅନ୍ୟ ଗୁଜୁରାଟରେ ନାଇଟ୍ କର୍ଫ୍ୟୁ ଲାଗୁଛି। ବଡ଼ ବଡ଼ ଜନସଭା ନ କରିବା ପାଇଁ ବର୍ତ୍ତମାନ ସମୟରେ କେନ୍ଦ୍ର ବିଭିନ୍ନ ରାଜ୍ୟ ସରକାରଙ୍କୁ ଅପିଲ କରୁଛି। ବିବାହ, ଅନ୍ତିମ ସଂସ୍କାରରେ କମ୍ରୁ କମ୍ ଲୋକ କେମିତି ସାମିଲ ହେବେ ସେ ଦିଗରେ ସ୍ପଷ୍ଟ କରିବା ପାଇଁ ମଧ୍ୟ ରାଜ୍ୟଗୁଡ଼ିକୁ ଆବେଦନ କରାଯାଇଛି ବା ନିର୍ଦ୍ଦେଶ ଦିଆଯାଉଛି କେନ୍ଦ୍ର ତରଫରୁ। କେନ୍ଦ୍ର କିଛି ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ଏପର୍ଯ୍ୟନ୍ତ ଦେଇନି, କିନ୍ତୁ ରାଜ୍ୟ ଉପରେ ଛାଡ଼ି ଦେଇଛି। ଦିଲ୍ଲୀରେ ନୂଆବର୍ଷ ଏବଂ ଖ୍ରୀଷ୍ଟମାସ ପାଳନ ବେଳେ ଅଧିକରୁ ଅଧିକ ଲୋକ କେମିତି ଏକାଠି ନ ହେବେ ତା ଉପରେ ନଜର ରଖାଯାଉଛି। ରାଜନୈତିକ ସମାବେଶ କେମିତି ହେବନି, ସାମାଜିକ ସାଂସ୍କୃତିକ କାର୍ଯ୍ୟକ୍ରମଗୁଡ଼ିକ କେମିତି ଆଗକୁ ବନ୍ଦ କରାଯିବ ତା ଉପରେ ମଧ୍ୟ ଚିନ୍ତା ପ୍ରକାଶ ପାଉଛି। ବଡ଼ ଧରଣର ଜନସମାଗମ ଉପରେ ରୋକ ଲଗାଇବା ପାଇଁ ବର୍ତ୍ତମାନ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର। ତ କେନ୍ଦ୍ର ସରକାର ସ୍ପଷ୍ଟ ଭାବରେ କହିସାରିଛନ୍ତି ଏ ସମ୍ପର୍କରେ। ହୋଟେଲ ଓ ବାର୍ ଗୁଡ଼ିକ 50% କ୍ଷମତାରେ ଚାଲୁ ବୋଲି କେନ୍ଦ୍ର ତରଫରୁ ଗାଇଡଲାଇନ୍ ମଧ୍ୟ ଜାରି କରାଯାଉଛି। କର୍ଣ୍ଣାଟକରେ ନୂଆବର୍ଷରେ କିଛି ବି କାର୍ଯ୍ୟକ୍ରମ ହୋଇପାରିବ ନାହିଁ। ଏ ରାଜ୍ୟ ପାଇଁ ସମ୍ପୂର୍ଣ୍ଣ ଭାବରେ କଟକଣା ଲଗାଯାଉଛି। 30 ଡିସେମ୍ବରରୁ 2 ଜାନୁଆରୀ ପର୍ଯ୍ୟନ୍ତ 4 ଦିନ ପର୍ଯ୍ୟନ୍ତ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଥିଲା, ସବୁକିଛିକୁ ବାତିଲ କରାଯାଉଛି କର୍ଣ୍ଣାଟକରେ। ଏପଟେ ପଞ୍ଜାବ, ହରିୟାଣା ଏବଂ ମହାରାଷ୍ଟ୍ର ଏ ତିନି ରାଜ୍ୟରେ କୋଭିଡ କଟକଣା ବର୍ତ୍ତମାନ ସମୟରେ କଡ଼ାକଡ଼ି କରାଯାଉଛି। ଓମିକ୍ରନ୍ ସମ୍ଭାବ୍ୟ ତୃତୀୟ ଲହର ଆଣିବ, ଏ ଆଶଙ୍କା ଦେଖାଯାଉଛି। ମୁମ୍ବାଇରେ କୌଣସି ଖୋଲା ସ୍ଥାନରେ ମଧ୍ୟ 1000ରୁ ଅଧିକ ଲୋକ ଜମା ହେବେ ନାହିଁ। ଯଦି ହେଉଛନ୍ତି ତାହେଲେ ସ୍ଥାନୀୟ ପ୍ରଶାସନର ଅନୁମତି ଦରକାର। କରୋନା ଟିକା ନେଇଥିଲେ ମଧ୍ୟ ଖୋଲା ସ୍ଥାନକୁ ଯିବାବେଳେ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଉଛି ଏବଂ ଟିକା ସାର୍ଟିଫିକେଟ୍ ଦେଖାଇବା ଜରୁରୀ। ମୁମ୍ବାଇରେ ନୂଆବର୍ଷ ଆଉ ଖ୍ରୀଷ୍ଟମାସ ପାଳନ 50% କ୍ଷମତାରେ ହେବ, ଅର୍ଥାତ୍ ଯେଉଁ ହଲ୍ ଗୁଡ଼ିକରେ ବା ଯେଉଁ ଜାଗାରେ ଯେତିକି ଦର୍ଶକ ସାଧାରଣ ଲୋକ ଯିବାର କ୍ଷମତା ରହିଛି, ତାର ଅଧା ଲୋକ ଯିବେ। ଗୁଜୁରାଟ ଅହମ୍ମଦାବାଦ ସମେତ ଗୁଜୁରାଟର 8ଟି ପ୍ରମୁଖ ସହରରେ ନାଇଟ୍ କର୍ଫ୍ୟୁ ଲଗାଯାଇଛି, ଯାହା ଭିତରେ ବରୋଦା ରହୁଛି, ଯାହା ଭିତରେ ଜୁନାଗଡ଼ ରହୁଛି। ଏପଟେ ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ ମଧ୍ୟ ଜାନୁଆରୀ 5 ପର୍ଯ୍ୟନ୍ତ 144 ଧାରା ଜାରି କରାଯାଉଛି। ଅଧିକରୁ ଅଧିକ ଲୋକ ସମବେତ ହୋଇପାରିବେ ନାହିଁ। ପଞ୍ଜାବରେ କୋଭିଡ ଟିକା ନେଇନଥିଲେ କୌଣସି ସରକାରୀ କର୍ମଚାରୀ ଆଉ ଦରମା ପାଇବେ ନାହିଁ। ତେଣୁ ସରକାରୀ କର୍ମଚାରୀ କେମିତି ଦରମା ପାଇବା ପାଇଁ ନିଶ୍ଚିତ କରିବା ପାଇଁ ସେମାନଙ୍କୁ କୋଭିଡ ଟିକାର ପ୍ରମାଣପତ୍ର ବର୍ତ୍ତମାନ ସମୟରେ ଦେଖାଇବା ପାଇଁ ପଡ଼ିବ। ତ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ମୁମ୍ବାଇରୁ ଯୋଡ଼ି ହୋଇଛନ୍ତି ଡାକ୍ତର ଦେବାଶିଷ ଦାସ, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଡାକ୍ତର ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ଆପଣ ଏଠି ଚିକିତ୍ସା କରୁଛନ୍ତି, ରୋଗୀମାନଙ୍କୁ ଦେଖୁଛନ୍ତି, କେମିତି ସ୍ଥିତି ରହିଛି ମୁମ୍ବାଇରେ? ଓମିକ୍ରନ୍ ସଂଖ୍ୟା ଯେତେବେଳେ ବଢୁଛି ଆଉ ମହାରାଷ୍ଟ୍ର ଯେତେବେଳେ ସବୁଠାରୁ 1 ନମ୍ବରରେ ଅଛି 465 ଓମିକ୍ରନ୍ ଆକ୍ରାନ୍ତଙ୍କୁ ନେଇ, ତ ଆପଣ କ'ଣ ଦେଖୁଛନ୍ତି, ସ୍ଥିତି ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି କି ନାହିଁ?
ନାଇଁ, ମାନେ ଡେଫିନେଟଲି ଟିକେ ଟେଷ୍ଟିଂ ବଢିଛି ତ କେସେସ୍ ପଜିଟିଭ ଅଛନ୍ତି।
ବଟ୍ ଭଲ ଜିନିଷ କି ବେଶୀ ପେସେଣ୍ଟ ସିରିୟସ ନାହାନ୍ତି। ଆମର ଆଇସିୟୁ ରେ ହେଲେ ବି ବେଡ୍ ଖାଲି ଅଛି, ହସ୍ପିଟାଲାଇଜେସନ ବଢିନି। ତ I think ଆମକୁ ଟିକେ ସତର୍କ ରଖିବାକୁ ପଡିବ। I think already section 144 in place ଅଛି। ବାକି ଯେତେ ସବୁ ଆପଣଙ୍କର ଫେଷ୍ଟିଭାଲ ହେଲା, ଯେତେ ସବୁ ଗ୍ୟାଦରିଂ ଅଛି, ତାକୁ ବହୁତ କଡାକଡି କରିକି ଇଏ କରାହଉଛି, ଅନୁଚିତ କରାହେଇକି ଆଲାଉ କରାଯାଉଛି। ତ I think vaccination drive ଆଉ ଟିକେ ଲୋକଙ୍କୁ ଟିକେ ସତର୍କ ସାଙ୍ଗେ ରହିବାକୁ ପଡିବ।
ଡାକ୍ତର ଦାସ, ଓମିକ୍ରନ୍ ସଂଖ୍ୟା ଯେମିତି ବଢୁଛି, ସମ୍ଭାବ୍ୟ ତୃତୀୟ ଲହରର କଥା ଯେଉଁ କଥା କୁହାଯାଉଥିଲା ଯେ ଜାନୁଆରୀ ଫେବୃଆରୀ ଭିତରେ ତୃତୀୟ ଲହର ଭାରତକୁ ଆସିବ, ଏ ଆଶଙ୍କା କରୁଛନ୍ତି ଆପଣ?
ନାଇଁ, ଲହର ଆସିବନି। ମତଲବ ଯୋଉ ଆମର ଯୋଉ ପାଣ୍ଡେମିକ ହେଇଥିଲା, ସେମିତି ସ୍ଥିତି ହବନି। କାହିଁକି ଗୋଟେ ତ ଆମ ଭ୍ୟାକ୍ସିନେସନ ଇଣ୍ଡିଆରେ ବହୁତ ଭଲ ହେଇଯାଇଛି। ମତଲବ କାଫି as compared to some other state, we are very well vaccinated. ତ ହେଲେ ଏଟା ପକେଟ୍ସରେ ହବ, ଏମିତି ବଡ ଆକାରରେ ପାଣ୍ଡେମିକ ନ ହେଇପାରେ।
ଆଚ୍ଛା, ଏଇଠି ଗୋଟେ ବଡ଼ କୋଶ୍ଚିନ୍ ଆସୁଛି ଯେ ସ୍କଟଲ୍ୟାଣ୍ଡ ଆଉ ଇଂଲଣ୍ଡ ତରଫରୁ ଯେଉଁ ଷ୍ଟଡି କରାଯାଇଥିଲା, ସେ ତଥ୍ୟ ଆସୁଛି ବର୍ତ୍ତମାନ ସମୟରେ, କୁହାଯାଉଛି ଯେ 3 ଗୁଣା ଅଧିକ ସଂକ୍ରାମକ ଡେଲ୍ଟା ଅପେକ୍ଷା ଓମିକ୍ରନ୍, କିନ୍ତୁ ତାର ଯେଉଁ ମାରକ କ୍ଷମତା ରହିଛି, ଘାତକ କ୍ଷମତା ରହିଛି, ତା ଏତେ ଅଧିକ ନୁହେଁ। ହସ୍ପିଟାଲାଇଜେସନ ଉପରେ, ଆଇସିୟୁ ଉପରେ, ବେଡ୍ ଉପରେ ଅଧିକ ଚାପ ପଡ଼ିବନି। ତ ଭାରତରେ ମଧ୍ୟ ଆମେ ସମାନ ସ୍ଥିତି ଦେଖିବା କି?
I think ଆମେ ବି ସେଇଟା ହିଁ ଦେଖିବା। କାହିଁକି ଏବେ ଯେତେ ବି ଆମର ଓମାଇକ୍ରନ କେସେସ୍ ପଜିଟିଭ ଆସିଛି ଇଣ୍ଡିଆରେ, କୋଉଟା ବି ସିରିୟସ ନାହାନ୍ତି। They have been managed at home or with very simple remedies. Some of them are asymptomatic. ତ ଏବେ ବି ଆମେ ଭାବୁଛୁ କି ଟ୍ରାନ୍ସମିଶନ ଅଧିକା ରହିବ, ଇନଫେକ୍ଟିଭିଟି ଅଧିକା ରହିବ, ବଟ୍ ଆମେ ହୋପ କରୁଛୁ କି ବେଶୀ ସିରିୟସ ହବନି, ପେସେଣ୍ଟକୁ ହସ୍ପିଟାଲାଇଜେସନ ଦରକାର ପଡିବନି।
ଓକେ, ମୁମ୍ବାଇରେ ଜନଜୀବନ କେତେ ପ୍ରଭାବିତ ହେଉଛି? ସରକାର ବିଭିନ୍ନ କଟକଣା ଲଗାଉଛନ୍ତି, 144 ଧାରା ଜାରି କରାଯାଉଛି, ନାଇଟ୍ କର୍ଫ୍ୟୁ ଆରମ୍ଭ ହେଲାଣି, କୌଣସି ଜାଗାରେ 200 ଲୋକ ଏକାଠି ହେବେନି, ଖୋଲା ପଡ଼ିଆରେ 1000ରୁ ଅଧିକ ଲୋକ ଏକାଠି ହେଇପାରିବେନି, ବିଭିନ୍ନ କଟକଣା ଲଗାଯାଉଛି ସ୍ଥିତିକୁ ଦେଖି ତାକୁ ଟାଳିବା ପାଇଁ। ତ କେମିତି ଦେଖୁଛନ୍ତି, ଜନଜୀବନ ଉପରେ ଏହାର କେତେ ପ୍ରଭାବ ପଡୁଛି?
ଦେଖ ସଂଗ୍ରାମ, prevention is always better than cure. ଆମେ କାହିଁକି ଗୋଟେ ମାନେ ଗୋଟେ ଲେଭେଲକୁ ଯିବା? ତ ସେଇଥିପାଇଁ ରାଜ୍ୟ ସରକାର ଆଗରୁ ଗୋଟେ ପ୍ରିଭେଣ୍ଟିଭ ମେଜର୍ସ ନେଇକି ସେକ୍ସନ 144 ଆଉ ବାକି ଯେତେ ସବୁ ଗ୍ୟାଦରିଂ ଅଛି ତାକୁ ଲିମିଟ କରୁଛି, ସୋ that ଆମେ ସେଇ ଜାଗାକୁ ଯିବାନି and will be much more safer. But on the ground ଆମର from day to day life ଲୋକମାନଙ୍କର ଇଏ ସବୁ କିଛି ନର୍ମାଲ ଚାଲିଛି, ବେଶୀ କିଛି ଅସୁବିଧା ନାହିଁ। ଓନ୍ଲି ଥିଙ୍ଗ is ଯୋଉ ବଡ ବଡ ଗ୍ୟାଦରିଂ ଅଛି, ନ୍ୟୁ ଇୟର ପାର୍ଟି, ଏସବୁ ଜିନିଷ ଟିକେ ଇଏ ରହିବ, ମାନେ ଟିକେ କଣ୍ଟ୍ରୋଲରେ ରହିବ।
କିନ୍ତୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଯାହା ଲୋକମାନେ ତାକୁ ମାନୁନାହାନ୍ତି। ମାସ୍କ ଆମ ମୁହଁରୁ ଖସିଗଲାଣି, ସମବେତ ହେଉଛନ୍ତି ଲୋକେ। ନୂଆବର୍ଷ ଡିସେମ୍ବରରେ, ଡିସେମ୍ବର ଶେଷ ଭାଗରେ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଭିଡ଼ ଜମୁଛି, ପିକନିକ୍ ଚାଲିଛି। ତେଣୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ନ ମାନିବା ଗୋଟେ ଅସୁବିଧାଜନକ ସ୍ଥିତିରେ ଆମକୁ ପକେଇବ କି ଆଗାମୀ ଦିନରେ? କାରଣ ଓମିକ୍ରନ୍ର ଯେଉଁ ସଂକ୍ରାମକ କ୍ଷମତା ରହୁଛି।
ନାଇଁ, ସେଇଟା ଟିକେ ଆୱେରନେସ୍ ଆଉ ଟିକେ ଆମକୁ ବଢେଇବାକୁ ପଡିବ ଲୋକଙ୍କ ମଝିରେ କି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ରଖିଲେ ଏଇଟା ଆମ ପାଇଁ ହିଁ ଭଲ, ସୋ that ଆମେ we all, we, our family, society, state will be safer.
ତ ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହର ଅଧିକ ସାଂଘାତିକ ଥିଲା। ଦ୍ୱିତୀୟ ଲହରରେ ଆମେ ଦେଖିଥିଲୁ ଯେ ଦେଶରେ ହଜାର ହଜାର ଡାକ୍ତରଙ୍କର ମଧ୍ୟ ଜୀବନ ଯାଇଥିଲା। ଆପଣମାନେ ଯେଉଁମାନେ ଚିକିତ୍ସା କ୍ଷେତ୍ରରେ ଅଛନ୍ତି, ଏ ସମୟରେ ଗୋଟେ ବଡ଼ ଆହ୍ୱାନ ଆପଣମାନଙ୍କ ପାଇଁ ଆସୁଛି। ପ୍ରିକସନାରୀ ମେଜର ଆପଣମାନେ ସବୁ କେମିତି ନେବେ ବୋଲି ବିଚାର କରୁଛନ୍ତି ବର୍ତ୍ତମାନ ଥାର୍ଡ ଲହର ବା ଓମିକ୍ରନକୁ ଆଖି ଆଗରେ ରଖି?
ଆମେ ତ ଆମର ମାନେ ନର୍ମାଲ ଡେ ଟୁ ଡେ ପ୍ରାକ୍ଟିସରେ ଯେମିତି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ରଖୁଛୁ, ଆମେ ମାସ୍କ ପିନ୍ଧିକି ପେସେଣ୍ଟ ଦେଖୁଛୁ, ଗୋଟେ ଡିଷ୍ଟାନ୍ସ ମେଣ୍ଟେନ କରୁଛୁ, ହାଇଜିନ୍ ମେଣ୍ଟେନ ରଖୁଛୁ, ଓପନ ଯେତେ କ୍ଲିନିକ ତାକୁ ଓପନ ରଖୁଛୁ। ତ ଯେତେ ମାନେ ଯେତେ ପସିବଲ ଅଛି, ଆମେ we are taking all the preventive measures to keep ourself and also the patient safe.
Okay, ଡାକ୍ତର ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ, ଆମ ପ୍ରଶ୍ନର ଉତ୍ତର ରଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଡାକ୍ତର ଦେବାଶିଷ।